ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ମୁଁ ଫାଷ୍ଟରୁ କହୁନାହିଁ ଆଜି କ'ଣ ଅଛି, କାହିଁକିନା ଏଇଟା ଜଷ୍ଟ ଆଉ କିଛି ସମୟ ପରେ ଜାଣିପାରିବେ। ତ ଆଜିକାର ବ୍ଲଗ୍ଟି କାହିଁ ସ୍ପେଶିଆଲ୍ ବ୍ଲଗ୍ ଏଇଥିପାଇଁ। ତ ଏଇଠି ଦେଖିପାରୁଥାଏ, ଏଇଠି ଆମ ଘରେ ଯିଏ ମାନେ ସ୍ପେଶିଆଲ୍ ଲୋକ ଯିଏ ହିରୋ ଯିଏ ଅଛି, ତ ତାର ଆଜି ପୁରା ହ୍ୟାପି ବାଲା ବର୍ଥଡେ। ଆଉ ସେ ଆଜି ଏତେ ଖୁସି ଯେ ତ ମାନେ କହିହେବ ନା, ସେ ଆଜି ଏତେ ଖୁସି। ତ ତାଙ୍କ ସବୁ ଯେତିକି ସେଇଠି ସବୁ ଆମ ସାହିରେ ଯେତିକି ସବୁ ତା ସାଙ୍ଗ ଯେତିକି, ତ ସମସ୍ତଙ୍କୁ ସେ ଯାଇକି ଡାକିଛି। ଆଉ ସିଏ ପୁରା ଆଜି ପୁରା ମାନେ ସବୁଠୁ ଅଧିକା ଖୁସି ହେଉଛି ସିଏ। ଆଉ ତା ଖୁସିରେ ଆଜି ପୁରା ସମସ୍ତେ ଖୁସି ଏଠି। ଆଉ ସିଏ ଏତେ ଖୁସି ଯେ ମାନେ କହିହେବନି, ଆଜି ସିଏ ଏତେ ଖୁସି। ତ ସେ ନିଜେ ଯାଇକି ସମସ୍ତଙ୍କୁ ଡାକିଛି ଆଜି ତା ବର୍ଥଡ଼େ ବୋଲି। ଆଉ ମୁଁ ଏଠି ମାନେ ଏତେ ଦୂରରେ ଥିଲି, ତ ମୋତେ ପୁରା ସକାଳୁ ଫୋନ୍ କରିକି ରଖେଇଦେଲାନି, ଆସ। ତ ସେଇଥିପାଇଁ ମୁଁ ଆଜି ପୁରା ଆସିକି ଏଇ ମାନେ 2 ଘଣ୍ଟା ଆଗରୁ ମୁଁ ଆସିକି ପହଞ୍ଚିଛି। ତ ଇଏ ସେଇଥିପାଇଁ ପୁରା ଖୁସି ଆଜି ତାର ପୁରା ବର୍ଥଡ଼େ। ଆଉ ପୁରା କେକ୍ କାଟିକି ସିଏ ଆଜି ପୁରା ଗୋଟେ ଅଲଗା ଗୋଟେ ଦୁନିଆରେ ସେ ଅଛି। ତ ତା ସାଙ୍ଗ ଫାଙ୍ଗ ସମସ୍ତଙ୍କୁ ସେ ଏଇଠି ପୁରା ଖୁଆଇକି ପୁରା ମାନେ ବର୍ଥଡ଼େଟାକୁ ସେ ପୁରା ସେଲିବ୍ରେଟ୍ କରୁଛି ପୁରା। ତ ଏଇଠି ୟାଙ୍କ ୟା ସବୁ ମାନେ ଆମ ସାହିର ଏମାନେ ସବୁ ଗୋଟେ ସାଙ୍ଗର ପାଠ ପଢ଼ନ୍ତି। ତ ଏଇଠି ସେ ମୋତେ ଖୁଆଇବା ପାଇଁ ଯାଇଛି, ମୋତେ ଖୁଆଇବା ପାଇଁ ନୁହେଁ, ମୋତେ ସେ ମାନେ ଯେଉଁ ଜାଣି ଯେ ମରାଯାଏ ମୁହଁରେ, ତ ସେଇଠି ସେ ସେୟା କରୁଛି। ସେ ତା ମୁହଁରେ କିଏ ଗୋଟେ ମାରି ସାରିଲାଣି ଅଲରେଡ଼ି। ଆଉ ସେ ମାରିଦେଲା ବେଳକୁ ସେ ପୁରା ଖୁସି। ଏଇଠି ଇଏ ତାର ସ୍ପେଶାଲ ସାଙ୍ଗ ଜଣେ, ଆଉ ଇଏ ହେଉଛି ତାର ପୁରା ବେଷ୍ଟ ଫ୍ରେଣ୍ଡ। ଯିଏ ଚକୋଲେଟ୍ ଦେଲା ସିଏ ହେଉଛି ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ପୁରା ମାନେ ଡନ୍। ଇଏ ହିଁ ତାକୁ ସବୁ ମାରୁଛି, ତା ଗାଲ ଫାଲରେ ମାରୁଛି ହେଉଛି ଏଇ। ୟାଙ୍କର ଗୋଟେ ମାନେ ଭଲ ସେ ପୁରା ସେଲିବ୍ରେଟ୍ କରୁଛନ୍ତି। ଆଉ ମାନେ କୁହନ୍ତି ଯେଉଁ ବିନା ଟେନସନ୍ର ସେଲିବ୍ରେସନ୍, ତ ଏମାନେ ହିଁ କରୁଛନ୍ତି ଠିକ୍। ତ ଇଏ ହେଉଛି ଆମ ତାଙ୍କ ଗ୍ରୁପ୍ର ହେଉଛି ଗ୍ରୁପ୍ ଲିଡ଼ର। ଇଏ ଏତେ ସ୍ମାର୍ଟ ଯେ ମାନେ ସବୁ ଯାକୁ ସେ ଜାଣିଛି, ପୁରା ମେଚୁଅର୍ ଯିଏ ମ୍ୟାନେଜ୍ କରିଦେବ ସବୁ। ଏଇଠି ଦେଖିପାରୁଥିବେ, ଇଆର ତ ମାନେ ମିଠା ଖାଇବାରେ ଜାଣିପାରିବେ ଯେ ଇଏ କେତେ ଡନ୍ ସେ। ଇଏ ଯେଉଁ ହେଉଛି ଆମ ସ୍ମାର୍ଟ ଗାର୍ଲ, ମାନେ ଗୋଟେ ମିନିଟ୍ରେ ସେ 60ଟା ଖଣ୍ଡେ କ୍ୱେଶ୍ଚନ୍ କରିବ, ଯାହାକୁ ସେ ଚିହ୍ନିଛି 60ଟା ଖଣ୍ଡେ କ୍ୱେଶ୍ଚନ୍ କରିଦେବ, ଏତେ ସେ ସ୍ମାର୍ଟ ସିଏ। ତ ଗୋଟେ ହାତରେ ବେଲୁନ୍ ଆଉ ଗୋଟେ ହାତରେ ସେ ମିଠା ଖାଉଛି। ତ ଏଇଠି ଏମାନେ ଏତେ ଖୁସି, ମାନେ ବୁଝିଯିବା କଥା ଯେ ଯେତେବେଳେ ଯେଉଁ ପରିସ୍ଥିତି ଥାଉ ନା କାହିଁ, ଦୁଃଖ ସୁଖ ସବୁବେଳେ ବାଲାନ୍ସ କରିବାର ଅଛି। ଆଉ ଯେତେବେଳେ ବି ମାନେ ଯେଉଁ ଦୁଃଖରେ ଥିଲେ ବି ସେ ଦୁଃଖ ଦିନ କେତେବେଳେ ବି ଆସିଛି ମାନେ ସରିଯିବ। ଆଉ ସୁଖ ଯଦି ମାନେ ଆସୁଛି ବି, ସେଇଟା ବି ଜାଣିବା ଦରକାର, ଏ ସୁଖ ପରେ ପୁଣି କେତେବେଳେ ବି ଗୋଟେ ଦୁଃଖ ଦିନ ପୁଣି ଆସିବ। ତେଣୁ ସବୁଯାକ ଜିନିଷକୁ ମ୍ୟାନେଜ୍ କରିକି ସବୁବେଳେ ଖୁସିରେ ରହିବାଟା ହିଁ ୟାଙ୍କ ପାଖରୁ ଶିଖିବା ଦରକାର। ଏଇଠି ଆସିଲା ଆଉ ମାନେ କେକ୍ କଟା ସରିଲା ପରେ ସେ ଆସିଛି ପଢ଼ିବା ପାଇଁ। ଏଇ ଦେଖନ୍ତୁ, ଏଇଠି ସେ କ'ଣ ପଢ଼ୁଛି। ମାନେ ସେ ଖାତା ରଖିଦେଲା, ମୋ ହାତରେ ସେ ପଢ଼ୁଛି। ଗୋଟେ ଯେଉଁ ମେହେନ୍ଦି ତାକୁ ମୁଁ ଗୋଟେ କାଟିଦେଲି ଗୋଟେ, ସେ ସେଇଟାକୁ ମୋ ହାତରେ ସେ କାଟୁଛି। ସେଇଟା ତାର ପାଠ। ମେହେନ୍ଦି କରୁଛି, ମୋ ହାତରେ ସେ ମେହେନ୍ଦି କରୁଛି। ତା ହାତରେ ମୁଁ ଯେରକମ ଗୋଟେ କରିଦେଲି, ସେଇ ହାତଟା ସେଇ ଆଣିକି ମୋ ହାତରେ ସେ କରୁଛି। ତାର ଗୋଟେ ଖୁସି। ଆଉ ଏଇଠି ଆମ ମାନେ ରାତିରେ ହେଇଛି ତା ବର୍ଥଡ଼େ ପାଇଁ ଆଜି ଟିକେ ସ୍ପେଶାଲ୍ ତରକାରୀ ହେଇଛି। ଏମିତି ବି ସେତେ ନୁହେଁ, ତ ୟା ପର ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ତାର ବର୍ଥଡ଼େଟା, ଯେଉଁ ଖାଇବା ବର୍ଥଡ଼େଟା ତ କାଲିକି ହେବ। ତ ଆଜି ଗୋଟେ ଜଷ୍ଟ ମାନେ ହେଇଛି, ଆଉ ମାଛ ଆସିଛି, ଆଉ ମାଛ ତରକାରୀ, ମସରୁମ୍ ଏମିତି ହେଇଛି। ଆଉ ଯେହେତୁ ଆଜି ବାରି ନଥିଲା, ତ ସେଇଥିପାଇଁ ମାନେ ଯେଉଁମାନେ ଖାଇବେ ଜଷ୍ଟ ଖାଲି ମାଛ ହେଇଛି ଆଉ ମସରୁମ୍ ହେଇଛି। ଆଉ ଇଏ ମାନେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସର ଯେଉଁ ଲେବୁଲ୍ର ଯେଉଁ ଗୋଟେ ଖୁସି, ସେ ସେଇଟାକୁ ଫିଲ୍ କରୁଛି। ଆଉ ତାକୁ ସବୁବେଳେ ଆଜି ପୁରା ସାଙ୍ଗସାଥି ଦରକାର। ସେ ଏକଲା ହେଲା ବେଳକୁ ମାନେ ତାକୁ ଭଲ ଲାଗୁନି। ଏଇଠି ମାଛ ହେଇଛି, ମାଛ, ମସରୁମ୍, ଖଟା ଆଉ ଚିଙ୍ଗୁଡ଼ି ହେଇଛି। ତ ଏଇଠି ଆଜିକାର ଆମର ହିରୋ ପାଇଁ ସ୍ପେଶାଲ୍ ବ୍ଲଗ୍ ଥିଲା। ତ ୟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କ'ଣ ଖାଇବା ପିଇବା ହେଇଥାଏ, ମାନେ ହେବ କାଲିକି, ଆଉ ସେଇଟା ବି ଦେଖିବେ। ତ।
ଭିଡ଼ିଓଟାକୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ଆଉ ମେସେଜ୍ କରିକି ତାକୁ ହ୍ୟାପି ବର୍ଥଡ଼େ ଜଣାଇବେ। ତ thank you. ଆଉ ନେକ୍ସଟ ବ୍ଲଗ୍କୁ ସେଇଟାକୁ ଏନ୍ଜୟ କରିବେ ଯେ ଦେଖିବେ। ତ ତା'ର କ'ଣ ଖାଇବା ପିଇବା ହେଲା, ସେଇଟା ଆଜି ହେଇନାହିଁ, ଯେହେତୁ ଆଜି ଠିକ୍ସେ ବାରି ପଡ଼ିଲାନି, କାଲିକି ହେବ। ଆଉ ଆଜି ଗୁରୁବାର ଥିଲା, ତ ସେଇଥିପାଇଁ ଆମେ କେବଳ ମାଛ ଖାଇଲୁ। ଆଉ କାଲିକି ଅଛି, କାଲିକି ତା ପାଇଁ ସ୍ପେଶିଆଲ୍ ଗୋଟେ ମାନେ ଖାଇବା ପିଇବା ହେବ। ଆଉ ଏଇଠି ସେ ମୋ ଡ୍ରେସ୍ ପିନ୍ଧେଇଛି, ମୋ ଡ୍ରେସ୍ ପିନ୍ଧେଇକି ସେ ଡ୍ୟାନ୍ସ କରୁଛି।